ହାଣ୍ଡିଆବାଲି ମୁଇଁ କୁସୁନା ବାଲି, କୁସୁନା ଫୁଲେ ଉଧାର ନେଇଥା, ଯଦି ଟଙ୍କା ପଇସା କିଛି ନାଇଁ ନ, ମୋର ଦିଲ ଦେଇ କୁସୁନା ପିଇଥା। ମାନେ ଗୋଟେ ଦିନରେ ଗୀତ ସୁଟ୍ ହେଇଛି, ତାପରେ ବି କିଛି କଷ୍ଟ ଜଣାପଡ଼ିନି। ୱେଲ୍, କହିବି ସଚି ସାର୍, ବାପି ସାର୍, ଅମିତ ସାର୍, ସମସ୍ତଙ୍କୁ ଯେତେ thank you କହିବି କମ୍ ହେବ, because ଏତେ ସୁନ୍ଦର ଗୋଟେ ଗୀତ କରିବା ସମସ୍ତଙ୍କର ଡ୍ରିମ୍ ଥାଏ କି କେବେ ଏତେ ଭଲ ଗୀତ ଆସିବ। Thanks କହିବି ମେନ୍ ଲୋକମାନଙ୍କୁ ଯେଉଁମାନେ ଭାବିଲେ କି ମୁଁ ସେଇ ଯୋଗ୍ୟ ଆଉ ମୋତେ ରଜରେ ଏଇ ଗୀତ କରିବାର ସୁଯୋଗ ମିଳିଲା।
ମ୍ୟାଡ଼ାମ, ଏ ଗୀତ ତା ପ୍ରାସଙ୍ଗିକତା, ଲୋକପ୍ରିୟତା ହରାଇନି। 20 ବର୍ଷ ତଳେ ଏ ଗୀତ ବାହାରିଥିଲା, ସେଥିରେ ବବି ମିଶ୍ର ଅଭିନୟ କରିଥିଲେ। ସେ ଗୀତକୁ ଆଉ ଥରେ ଉଜ୍ଜୀବିତ କରିବା, ଆଉ ଥରେ ନୂଆ ଢଙ୍ଗରେ କରିବା, କିଛି ନୂଆ ମ୍ୟୁଜିକ୍ ଦେବା, ତ କ'ଣ କହିବେ?
Credit goes to actually Baidyanath sir. ଏତେ ସୁନ୍ଦର ଭାବରେ ରିକ୍ରିଏଟ୍ କରିଛନ୍ତି ଗୀତଟିକୁ। ଯେମିତିକି ଆମେ ସମସ୍ତେ ଜାଣିଛେ, ବବି ମିଶ୍ର ସାର୍ଙ୍କର ଏଇଟା ଗୋଟେ ବହୁତ ସୁନ୍ଦର ହିଟ୍ ଗୀତ ଥିଲା। ମାନେ ନାଇଣ୍ଟିଜ୍ର କହିବାକୁ ଗଲେ ୱାନ୍ ଅଫ୍ the ହିଟେଷ୍ଟ, ମାନେ ବହୁତ ହିଟ୍ ଥିଲା ଏ ଗୀତ। ଏତେ ଅଧିକ ଭଲ ପାଇବା ମିଳିଥିଲା ସେଇ ଟାଇମ୍ରେ। ତ ବୈଦ୍ୟନାଥ ସାର୍ଙ୍କୁ ମାନିବାକୁ ପଡ଼ିବ, ଆକ୍ଚୁଆଲି ସେ ଡେୟାରଟା କଲେ କି ଆଉ ଥରେ ରିକ୍ରିଏଟ୍ କରିବେ, that two ପୁଣି ସେଟା ବି ହିଟ୍ ହେଲା। ତ all credit goes to him.
ଆଚ୍ଛା, ଆପଣ ମଣ୍ଟୁ ବାବୁଙ୍କ ସହିତ କେମିଷ୍ଟ୍ରି ବା ସୁଭାଶିଷ ଶର୍ମା, ମାନେ ଝଲକ ଟିକେ ଥିଲା, ଟିକେ ଗ୍ଲିମ୍ପସ ଥିଲା, କିନ୍ତୁ ତାହା ଆଜି ସଫଳତାର ଶୀର୍ଷରେ। କ'ଣ ଥିଲା ଏକ୍ସପିରିଏନ୍ସ ମଣ୍ଟୁ ଭାଇଙ୍କ ସହିତ? ଗୋଟେ ଡ୍ୟାନ୍ସ ପାଟର୍ନ ଗୀତ, କେମିତି ଆପଣ ତାକୁ ଓଭରକମ୍ କଲେ, କେମିତି କ'ଣ ଜଷ୍ଟିସ୍ ଦେଇଛନ୍ତି? How much excited?
ସେଇଟା ତ ଅଡ଼ିଏନ୍ସ କହିବେ ମୁଁ କେତେ ଅଧିକ ଜଷ୍ଟିସ୍ ଦେଇପାରିଛି କି ନାହିଁ। ବଟ୍ ୟେସ୍, କହିବି ମଣ୍ଟୁ ଭାଇଙ୍କ ସହିତ ମୁଁ ଆଗରୁ ବି କାମ କରିଛି। He is the best co actor I have ever worked with. ବହୁତ ଭଲ ଲାଗିଲା ତାଙ୍କ ସହିତ କାମ କରିକି। ଇଭେନ୍ ଅମିତ ସାର୍ଙ୍କୁ କ୍ରେଡ଼ିଟ୍ ଦେବି, because ସିଏ ସେତିକି ସ୍ମୁଥଲି କୋରିଓଗ୍ରାଫି କରିଲେ ଆଉ ସିଏ ସେତିକି ଆମ ଦୁଇ ଜଣଙ୍କୁ କମ୍ଫର୍ଟେବଲ୍ କରେଇଦେଲେ ଗୀତ ସହିତ କି ମାନେ ଗୋଟେ ଦିନରେ ଗୀତ ସୁଟ୍ ହେଇଛି, ତାପରେ ବି କିଛି କଷ୍ଟ ଜଣାପଡ଼ିନି।
ଓକେ ମ୍ୟାଡ଼ାମ୍, ପ୍ରାୟ ଆଇଟମ୍ ଡ୍ୟାନ୍ସ କରିବା ପାଇଁ ଟିକେ କୁଣ୍ଠାବୋଧ କରନ୍ତି ନା, ଆଇଟମ୍ ଡ୍ୟାନ୍ସ କରିବୁନି, ଆଇଟମ୍ର ଗୋଟେ ଟ୍ୟାଗ୍ ଲାଗିଯିବ। ତ ଆପଣ ଆଇଟମ୍ ଡ୍ୟାନ୍ସ ଯେତେବେଳେ ମିଳିଲା, ଆପଣ ୱିଦାଉଟ୍ ହେଜିଟେନ୍ସ ଗୋଟେ ମନା କରିଥିଲେ ନା ଆକ୍ୟୁଟ୍ ହଁ କରିଦେଲେ, ହଁ ମୁଁ ଆଇଟମ୍ ଡ୍ୟାନ୍ସ କରିବି?
ସି, ଆମେ there is a thin line between item dance and promotional song. ଆମର ଏଇଟା ବିଲକୁଲ ବି ଆଇଟମ୍ ସଙ୍ଗ ନୁହେଁ। ଏଇଟା ଆମର ହେଉଛି ଫିଲ୍ମର ଗୋଟେ promotional song. It is a part of the film. ବିଲକୁଲ ଆଇଟମ୍ରେ ଆମର ଯେମିତି ଗୋଟେ ଆଇଟମ୍ ଶବ୍ଦଟାକୁ ଆକ୍ଚୁଆଲି ଆମେ ମାନେ ବହୁତ ଗୋଟେ ଖରାପ ନାରେଟିଭ୍ ସେଟ୍ କରିଦେଇଛେ, ବଟ୍ ଆକ୍ଚୁଆଲି କିଛି ଖରାପ ନାହିଁ। I guess ବଲିଉଡ଼ର ବହୁତ ହିରୋଇନ୍ସ କରୁଛନ୍ତି, କରୀନା କପୁର କରିଛନ୍ତି, ପ୍ରିୟଙ୍କା ଚୋପ୍ରା କରିଛନ୍ତି, ଦିଶା ପାଟନୀ କରୁଛନ୍ତି, ତମନ୍ନା ଭାଟିଆ କରୁଛନ୍ତି, ଦେନ୍ ୱାଇ not ଅସ୍? କିଛି ଖରାପ ନାହିଁ। I guess ଯଦି ଗୋଟେ ଭଲ ଗୀତରେ ସୁଯୋଗ ମିଳୁଛି, ଗୋଟେ ଆର୍ଟିଷ୍ଟ ମୋ ମତରେ ସବୁ କିଛି କରିବା ଦରକାର। ଗୋଟେ ତାକୁ ହିଁ କୁହାଯାଏ ଆର୍ଟିଷ୍ଟ, କଳାକାର। ଖାଲି ନିଜ କମ୍ଫର୍ଟ ଜୋନ୍ରୁ ଆକ୍ଚୁଆଲି ବାହାରିବା ଦରକାର। ଆଣ୍ଡ ୟେସ୍, ମୁଁ ଗୀତ କରିକି ବହୁତ ଖୁସି ଅଛି।
ଓକେ ମ୍ୟାଡ଼ାମ୍, ଆପଣଙ୍କର ଏଇ ଯୋଉ ଦକ୍ଷତା, ଆପଣଙ୍କର ଏଇ ଯୋଉ କାର୍ଯ୍ୟ ଦକ୍ଷତା, ଏଇ କେବଳ ଏ ପରିଧିଟା କେବଳ ଆଇଟମ୍ ଭିତରେ ସୀମିତ ହେଇ ରହିବ ନା ଆଗକୁ ଆମେ ଆପଣଙ୍କୁ ଗୋଟେ ଆଗ ଧାଡ଼ିର ନାୟିକା ଭାବେ ଦେଖିବୁ?
ଆପଣ ବୋଧେ ମୋର ଆଗରୁ ସିନେମା ଦେଖିନାହାନ୍ତି।
ଦେଖିଛି, ଆପଣଙ୍କ ଯୋଉଟା ସିନେମା ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଲିଡ୍ ରୋଲରେ ଆପଣଙ୍କୁ ଦେଖିବା ପାଇଁ ସମସ୍ତେ ଚାହୁଁଛନ୍ତି।
ଡେଫିନେଟଲି, ଯଦି ସେମିତି ଭଲ ସ୍କ୍ରିପ୍ଟ ଆସିଲା, ଭଲ ମାନେ କଣ୍ଟେଣ୍ଟ ଭଲ ଆସିଲା, ତାହେଲେ ଡେଫିନେଟଲି ଦେଖିବାକୁ ପାଇବେ।
ମ୍ୟାଡ଼ାମ୍, ଟ୍ରେଣ୍ଡିଂ ହିରୋ ଅଛନ୍ତି ଅନୁଭବ ବାବୁସାନ। ତ ଯଦି ଏମିତି ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି ଆପଣ ପାଆନ୍ତେ, କେମିତି କ'ଣ ଆଭେଲ୍ କରିବେ? ଆଉ ଅନୁଭବ ବାବୁସାନଙ୍କ ପାଖରୁ କାହା ସହିତ ଅଭିନୟ କରିବା ଗୋଟେ ଇଚ୍ଛା ଅଛି?
ଡେଫିନେଟଲି ଦୁଇ ଜଣ ଯାକ ମୋର ବହୁତ ହି ଅଧିକ ଫେଭରେଟ୍ ମୋର। Actually it's my dream to work with them. ତ ଡେଫିନେଟଲି ଯଦି ଚାନ୍ସ ମିଳିଲା ତ ନିହାତି ଭାବରେ କରିବି, ଦୁଇ ଜଣଙ୍କ ସହିତ ହିଁ କାମ କରିବି।
ମ୍ୟାଡ଼ାମ୍, ଆପଣଙ୍କର ଗୋଟେ ଫିଗର ସବୁବେଳେ ମେଣ୍ଟେନ୍ କରନ୍ତି, ଜିମ୍ରେ ୱାର୍କଆଉଟ୍ କରନ୍ତି, ଟାଇମ୍ର ଅଧିକ ସମୟ ଆପଣ ଜିମ୍ରେ ଦିଅନ୍ତି। କେମିତି କ'ଣ ୱାର୍କଆଉଟ୍ ରୁହେ ଆଉ କେତେ ସମୟ ଆପଣ ସ୍ପେଣ୍ଡ କରନ୍ତି?
ୱାର୍କଆଉଟ୍ର ସବୁଠୁ ଖରାପ ଜିନିଷ ହେଉଛି ଯେତେବେଳେ ଆପଣ ୱାର୍କଆଉଟ୍ କରିବା ଛାଡ଼ିଦେବେ, ସେତେବେଳେ ୱେଟ୍ ପୁଟ୍ ଅନ୍ ହେଇଯିବ, ଯେଉଁଟାକି ମୋର ହେଇଥିଲା। But yes, again after the song completion ମୁଁ ଆଉ ଥରେ ଜିମ୍ ଯିବା ଷ୍ଟାର୍ଟ କରିଦେଇଛି। ତ କହିବି ଯେଉଁମାନେ ବି ୱାର୍କଆଉଟ୍ କରୁଛନ୍ତି, ବିଲକୁଲ ବି ୱାର୍କଆଉଟ୍ କରିବା ଛାଡ଼ନ୍ତୁନି, because ଛାଡ଼ିବେ ଆଉ ଡାଇଟ୍ ମେଣ୍ଟେନ୍ ନ କରିବେ ଯଦି, ଡେଫିନେଟଲି ପୁଣି ପୁଟ୍ ଅନ୍ ହେଇଯିବ, ଯେଉଁଟାକି ଝଡ଼େଇବା ବେଶୀ କଷ୍ଟ ହେବ।
ମ୍ୟାଡ଼ାମ୍, କାଙ୍ଗୁଲାର ପାୟଲିଆ, ଅନୁଗୁଳର ଟୁକୁଲି, ସେ ଗୋଟେ ହାଇଲାଇଟ୍ କରିଥିଲେ ଏଇ ଆଇଟମ୍ ଗାଲେ। ତାପରେ ଆପଣ କରିଛନ୍ତି, ସେ ମଧ୍ୟ ଆପଣଙ୍କର ପ୍ରଶଂସା କରୁଥିଲେ, ଏ ଗୀତ ଆପଣ ମଧ୍ୟ ବଢ଼ିଆ ଜଷ୍ଟିସ୍ ଦେଇଛନ୍ତି। ତ ପାୟଲିଆଙ୍କୁ ନେଇ କ'ଣ କହିବେ? ସେ ଗୀତ ଗୋଟେ ବଢ଼ିଆ ସକ୍ସେସ୍ ହେଲା ପରେ ଆପଣ କହିବେ ଗୋଟେ ହଁ ବରାବର 2026ରେ ଦୁଇଟା ଗୀତ ମାର୍କେଟ ଘାଣ୍ଟିଲା?
ଡେଫିନେଟଲି କହିବି, ତାଙ୍କ ଗୀତ ବି ମୁଁ ଦେଖିଛି, ବହୁତ ସୁନ୍ଦର କରିଛନ୍ତି। ମାନେ ତାଙ୍କର ଲୁକ୍ଟା ଆକ୍ଚୁଆଲି ବଲିଉଡ଼ ଲାଗୁଛି। ମୁଁ ମାନେ ପର୍ସନାଲି ତ କେବେ କମ୍ପ୍ଲିମେଣ୍ଟ କରିପାରିନି, ବଟ୍ ୟେସ୍, ବହୁତ ବଢ଼ିଆ କରିଛନ୍ତି। ବି ତାଙ୍କର ଆଗକୁ ବି ଆହୁରି ବହୁତ ସାରା ଗୀତ ଆସୁଛି, ମୁଁ ଦେଖୁଥିଲି ରିଲ୍ସରେ। All my best wishes to her. ବହୁତ ବଢ଼ିଆ କାମ କରନ୍ତୁ, ବହୁତ ଆଗକୁ ଯାଆନ୍ତୁ।
କିଏ ମ୍ୟାଡ଼ାମ, କାହା କଥା କହିଲେ?
ପାୟଲିଆଙ୍କ କଥା କହୁଛି। ଅବଭିୟସଲି ଆପଣ ତାଙ୍କ କଥା ହିଁ ପଚାରିଲେ ନା?
ହାଣ୍ଡିଆ କେମିତି ଲାଗିଲା?
କେବେ ଟେଷ୍ଟ କରିନି।
ଆଚ୍ଛା, ଆପଣ ଆଗରୁ ଏବେ ହାଣ୍ଡିଆବାଲି ପରଫର୍ମାନ୍ସ କରିବା ପୂର୍ବରୁ ପୂର୍ବ ଗୀତ ଦେଖିଥିଲେ କି ବବି ମିଶ୍ରଙ୍କର?
ୟେସ୍, ଯେତେବେଳେ ମୋତେ ଗୀତ ଶୁଣା ହେଲା, କୁହାହେଲା କି ଏଇଟା ଆଗରୁ ଗୋଟେ ଗୀତ ଥିଲା, ତାର ରିକ୍ରିଏସନ୍ କରାହେଉଛି, ତ ମୁଁ ସାଙ୍ଗେ ସାଙ୍ଗେ ୟୁଟ୍ୟୁବ୍ କାଢ଼ିକି ଦେଖିଥିଲି।
କୋଉଟା ବେଷ୍ଟ ବୋଲି ଆପଣ କହିବେ? ପୁରୁଣାଟା ବେଷ୍ଟ ଥିଲା ନା ନୂଆଟା ବେଷ୍ଟ ହେଇଛି?
ସବୁବେଳେ old is gold, but ହଁ, ଆମ ସହିତ ବି କିଛି କମ୍ପିଟିସନ୍ ନାହିଁ, because ସେଇଟା ସେଇ ଟାଇମ୍ର ବେଷ୍ଟ ଥିଲା ଆଉ ଏଇଟା ଏବେର ବେଷ୍ଟ ଅଛି।
ମ୍ୟାଡ଼ାମ, ହୁକ୍ ଷ୍ଟେପ୍ ଗୁଡ଼ା କେତେ କଷ୍ଟ ଥିଲା ଯେତେବେଳେ କୋରିଓଗ୍ରାଫି ହଉଥିଲା, ନା କିଛି କଷ୍ଟ ନଥିଲା?
ଅମିତ ସାର୍ଙ୍କର କୋରିଓଗ୍ରାଫି ତ ସବୁବେଳେ ଟଫ୍ ଥାଏ। ସିଏ ସାର୍ଙ୍କର ଗୋଟେ ସବୁଠୁ ଭଲ ଗୁଣ ହେଉଛି ନନ୍ ଡାନ୍ସରକୁ ବି ସେ ଡାନ୍ସ କରେଇଦେବେ। ତ ଡେଫିନେଟଲି ଟଫ୍ ତ ଥିଲା, ବଟ୍ ୟେସ୍, ସାର୍ ଆଉ ତାଙ୍କର ପିଲାମାନେ ଯେତିକି ଥିଲେ ଏତେ କୋଅପରେଟିଭ୍ ଥିଲେ କି କିଛି କଷ୍ଟ ଜଣାପଡ଼ିଲାନି।
ମ୍ୟାଡ଼ାମ, ଗୀତରୁ ପଦେ ଶୁଣିବା ପାଇଁ ଚାହିଁବୁ, ଯେହେତୁ ମାର୍କେଟରେ ଏବେ ସେ ଗୋଟେ ଗୀତ ଚାଲିଛି।
ଏତେ ଖରାପ ସିଙ୍ଗର, ମୁଁ ଗୀତ ଗାଇବାକୁ କହିବେ ଆପଣ?
ନା, ଆମେ ସବୁ ଭଲ କରିଦେବୁ, ଆପଣ ଗାଆନ୍ତୁ।
ଆପଣ ବା ଲକି, ଯୋଉଠି ହାତ ମାରୁଛନ୍ତି ଚାର ଚାନ୍ଦ ଲାଗିଯାଉଛି, ଗୀତ ବି ମଧ୍ୟ ବଢିଆ ହବ।
ଓକେ, କୋଉଠୁ ଗାଇବି ମୁଁ? ମୋତେ
ହାଣ୍ଡିଆ ବାଲି ମୋ କୁସୁନା ବାଲି।
ହାଣ୍ଡିଆ ବାଲି ମୁଇଁ କୁସୁନା ବାଲି, କୁସୁନା ଫୁଲେ ଉଧାର ନେଇଥା, ଯଦି ଟଙ୍କା ପଇସା କିଛି ନାଇଁ ନ, ମୋର ଦିଲ ଦେଇ କୁସୁନା ପିଥା। Thank you.
ଦିଲ କୁଆଡ଼େ ଯାଇନି?
ନା, ନିଜ ପାଖରେ ଅଛି।
ଆଚ୍ଛା, କେବେ ଯଦି ମନର ମଣିଷ କେମିତି ହବା ଦରକାର ଭାବିଛନ୍ତି? ଦିଲଟା କାହାକୁ, ଏ ଦିଲଟା ଯୋଉ ମାନେ ସ୍ପାଇସଲେସ୍ ଦିଲ କାହା ପ୍ରତି ସମର୍ପିତ ହବ ଆଉ କିଏ ସେ ଦିଲର ରାଜା ହବ?
ମଣିଷ ବାସ୍ ଭଲ ହେଇଥିବା ଦରକାର, ବାଇ ହାର୍ଟ ଭଲ ହେଇଥିବା ଦରକାର, କୋଅପରେଟିଭ୍ ହେଇଥିବା ଦରକାର, ସପୋର୍ଟିଭ୍ ହେଇଥିବା ଦରକାର, ମୋତେ ବୁଝୁଥିବା ଦରକାର, that's all.
ପ୍ରାୟ ଝିଅ ମ୍ୟାକ୍ସିମମ୍ ଏମିତି କୁହନ୍ତି, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଭଲ ହୃଦୟବାନ ମଣିଷ, ଗୋଟେ କ୍ରାଇଷ୍ଟାଲ ହାର୍ଟକୁ ଛାଡ଼ି ସେମାନେ ଅଧିକ ଟଙ୍କା ଉପାର୍ଜନ କରୁଥିବା ପିଲା ପଛରେ ଯାଆନ୍ତି।
ମେ ବି ସେ ଟଙ୍କା ଉପାର୍ଜନ କରୁଥିବା ଲୋକଟି ବି ଭଲ ହେଇଥାଇପାରେ।
ଆପଣ କାହାକୁ ଫେଭର କରିବେ? ଗୋଟେ ଭଲ କ୍ରାଇଷ୍ଟାଲ ହାର୍ଟକୁ, ଗରିବ ହେଇଥିବ, ନା ଗୋଟେ ଟଙ୍କା ଉପାର୍ଜନ କରୁଥିବା ଗୋଟେ କୋଟିପତି?
ସି, ଡେଫିନେଟଲି ଟଙ୍କା ମ୍ୟାଟର କରେ ଲାଇଫରେ, ବହୁତ ଅଧିକ ମ୍ୟାଟର କରେ, ବଟ୍ ହଁ, ଟଙ୍କା ଥିଲେ ହିଁ ସବୁ କିଛି ହେଇଯିବନି। ବହୁତ ଏମିତି ଅଛନ୍ତି କି ବହୁତ ପଇସା ବାଲା ଦେଖିକି ବାହା ହେଉଛନ୍ତି, ତାପରେ end of the day divorce ହେଉଛି। ତ ଡିଭୋର୍ସ is better than ମାନେ getting married to the person you love.
Okay madam, ଏତେ ଗ୍ଲାମର, ଏତେ you are looking so stunning, so elegant, ଏତେ ସୁନ୍ଦର ଲୁକ୍, କେହି କେବେ ପ୍ରପୋଜ କରିନାହାନ୍ତି?
ମୁଁ ଯଦି ନା କହିବି ତାହେଲେ ଆପଣଙ୍କୁ ସତ ଲାଗିବ?
ନା।
ନା, ଆପଣ ସତ ସେଇଟା ହିଁ କୁହନ୍ତୁ।
ତାହେଲେ
ସତ, ଆପଣ ସତ କୁହନ୍ତୁ ବୋଲି ଆମେ କହୁଛୁ, ସତ କୁହନ୍ତୁ।
ଡେଫିନେଟଲି ପ୍ରପୋଜ କାହିଁକି କରିନଥିବି, ଆଉ ଅବଭିୟସଲି।
ମାନେ
ସୋସିଆଲ ମିଡ଼ିଆରେ ନା କଲ୍ କରିକି ନା ଦେଖା ହେଇକି, କେମିତି?
ସୋସିଆଲ ମିଡ଼ିଆରେ ବି ଆସିଛି, କଲ୍ କରିକି ବି ଆସିଛି, ଦେଖା ହେଇକି ବି ଆସିଛି।
ତାମାନେ ଆପଣ ଯାହାକୁ ମନା କରିଦିଅନ୍ତି, ତାଙ୍କ ହୃଦୟ ତ ଭାଙ୍ଗି ଯାଇଥିବ।
ସେଇଟା ସେମାନେ କହିପାରିବେ ବେଟର।
ସେଥିପାଇଁ ହାଣ୍ଡିଆ ପିଇବାକୁ କୁହାଯାଇଛି।
ସେଥିପାଇଁ କୁହାହେଇଛି, ୟେସ୍।
ମାନେ ସବୁ ମାନେ କହନ୍ତି ଅପେକ୍ଷାର ଫଳ ମିଠା, ତାହେଲେ ଗୋଟେ ଭଲ ରେଜଲ୍ଟ ଆଗକୁ ଆସିବ।
May be.
Thank you, madam.
Thank you.
ହାଣ୍ଡିଆ।